ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବଡ଼ ଭାଇ ସାଜିଛନ୍ତି ଦୁଃଶାସନ। ଜାଗା ପାଇଁ ରକ୍ତ ପିପାସୁ ସାନ ଭାଇକୁ କରିଛନ୍ତି ଶାବଳରେ ମରଣାନ୍ତକ ଆକ୍ରମଣ। ଗତ 20/8/2023 ତାରିଖ ଦିନ ଅପରାହ୍ନ 4 ସମୟରେ ସାନ ଭାଇ ରସାନନ୍ଦ ବେହେରା ଘରେ ଅନୁପସ୍ଥିତ ଦେଖି ବଡ଼ ଭାଇ ଦୁଃଶାସନ ବେହେରା ଓ ତାଙ୍କ ପତ୍ନୀ ରୀନା ବେହେରା ଉଭୟ ମିଶି ରସାନନ୍ଦଙ୍କ ଘର ସାମ୍ନା ଜାଗାକୁ ଜୋର ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରୁଥିଲେ। ରସାନନ୍ଦଙ୍କ ପତ୍ନୀ ତାଙ୍କୁ ବିରୋଧ କରିବାରୁ ଉଭୟ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଶାଳୀନ ଭାଷାରେ ଗାଳି ଦେଇ ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ। ସୁଲୋଚନା ଭୟଭୀତ ହୋଇ ନିଜ ସ୍ୱାମୀକୁ ଡାକିଥିଲେ। ତାଙ୍କ ସ୍ୱାମୀ ସେ ସ୍ଥାନରେ ପହଞ୍ଚି ଦଖଲକୁ ବାରଣ କରିବାରୁ ସାଙ୍ଗେ ସାଙ୍ଗେ ବିଧିବଦ୍ଧ ଭାଉଜ ରୀନା ରସାନନ୍ଦଙ୍କୁ ଠେଲି ତଳେ ପକାଇଦେବା ଅବସ୍ଥାରେ ଦୁଃଶାସନ ଏକ ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଗଭୀର ଆଘାତ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକାଇ ଉଭୟ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ସୁଲୋଚନା ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ଏ ନେଇ ସୁଲୋଚନା କାମାକ୍ଷାନଗର ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ପୁଲିସ ଦୁଃଶାସନକୁ ନେଇ ଥାନାରେ ଅଟକ ରଖି ପରେ କୋର୍ଟ ଚାଲାଣ କରିଛି।
ମୋ ସ୍ୱାମୀକି ମୁଁ ଯେତେବେଳେ ଖୁଣ୍ଟି ପୋତିଲେ, ମୁଁ କହିଲି, କ'ଣ ପାଇଁ ଏରା ଖୁଣ୍ଟି ପୋତୁଛୁ? ଗାଁରେ ତ ସମାଧାନ ହେଇଛି, କ'ଣ ତୁ ଖୁଣ୍ଟି ପୋତୁଛୁ? ସେ ସେଠୁ କହିଲା, ଦେଖିବୁ, ଅସଭ୍ୟ ଭାଷା କହିନା। ଯେତେବେଳେ ଶାବଳଟାରେ ମୋତେ କେଞ୍ଚିବାକୁ ଆସିଲା, ତା ସ୍ତ୍ରୀ ତାକୁ ଘିଞ୍ଚି ନେଇକିନା ଗଲା। କହିଲା, ଆ କଥା ଆମର ଶୁଣିବା ନାହିଁ, ତୁମେ ଏଠି ଛିଡ଼ା ହେଇକିନା ଗାତ ଖୋଳ। ସେଇଟା ସେଠୁ ମୁଁ ଦୌଡ଼ି ଯାଇକିନା ଭଦ୍ରକୁ ଯେତେବେଳେ ଡାକିଲି, ସେ କହିଲେ, ହଉ ତୁ ଚାଲେ, ଶୁକ ସ୍ୱାମୀକୁ ଡାକିକିନା ଏପଟେ ଚାଲୁଥା, ଆମେ ଯାଉଛୁ। ସେଇଟା ସେଠୁ ମୋ ସ୍ୱାମୀ ସେଠି ଥିଲେ। ସେଠୁ କହିଲେ, କିରେ, ଆମର ସଭାରେ ସବୁ ହେଇଛି ସମାଧାନ, ତୁ କ'ଣ ପାଇଁ ଆଉ ଭାଇ ତୁ ଏରା କରୁଛୁ, ଆଉ ଠିକ୍ ନୁହେଁ। ସେତିକି କହିବାରେ ତ ଇଏ ଯେଉଁ ଶାବଳଟାରେ କେଞ୍ଚି ଦେଇକିନା ତାଙ୍କ ସ୍ତ୍ରୀ ସେଠୁ ଛଡ଼େଇଲେ, ତାଙ୍କ ସ୍ତ୍ରୀ ଧଇଲେ, ତାଙ୍କ ସ୍ୱାମୀ ସେଠୁ ଶାବଳରେ କେଞ୍ଚିଲେ। ଆଉ ମୁଁ ଦୌଡ଼ି ଯାଇକିନା ସେଠୁ ଛୋଟ ଛୁଆ ଲେଡ଼ିଜ୍ 2 ଜଣ ଅଛି, ଆଉ ସ୍ତ୍ରୀ ଲୋକ ଜଣେ ଅଛି ଆଉ।